ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଏରିଆ ଆମେ ବୁଲୁଛୁ, ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଘାସିରାମ। କଂଗ୍ରେସ ହାୱା କରେ, ବିଜେପି କ'ଣ ଗିନି ବଜାଏ? ଗିନି ବଜାଏ ତ? ଏ ଯେଉଁ ବଜାଉଛନ୍ତି, ଗିନି ବଜାଉଛନ୍ତି। କଂଗ୍ରେସ ହାୱା କରେନି, କଂଗ୍ରେସ ଯାହା କହେ କରେ। ରାଜରାସ୍ତାରେ ସମସ୍ତେ ଦେଖିଛନ୍ତି କଂଗ୍ରେସ କ'ଣ କରେ। ଯଦି କହୁଛନ୍ତି ରାମ, ତମେ କହୁଛ ଜୟ ଶ୍ରୀରାମ, କାହିଁ କହୁନ ଜୟ ଶିବଶଙ୍କର କହୁନ, ଜୟ ମହାକାଳ କହୁନ, ଜୟ ଜଗନ୍ନାଥ କହୁନ? ଜୟ ଶ୍ରୀରାମ କହିକି ନାରା ବଜାଉଛ କ'ଣ? ରାଜନୀତି ଭଗବାନଙ୍କୁ ନେଇକି ରାଜନୀତି କରିଛନ୍ତି। ଆମର ତ କଂଗ୍ରେସର ଭଗବାନଙ୍କୁ ନେଇକି ରାଜନୀତି କରୁନୁ, ଆମେ ମଣିଷକୁ ମହିଳା ସୁରକ୍ଷା ପାଇଁ ନେଇକି ଆମେ ରାଜନୀତି କରୁଛୁ।
ଢୋଲକିଆ କଣ ଏଇ ମାଟିର?
ଢୋଲକିଆ ମାଟିର ନୁହେଁ କି ସେ ସ୍ନେହାଙ୍ଗିନୀ ଛୋରିଆ ମାଟିର ନୁହେଁ। ଯିଏ ଘରର ହେଇପାରିଲାନି, ଯିଏ ନିଜ ବାପର ହେଇପାରିଲାନି, ବାପାଙ୍କର ଶୁଦ୍ଧକ୍ରିୟା ସରିନି, କମ୍ ଦିନ ହେଇନି, ଯାଇକି କେତେ କୋଟି ଟଙ୍କାରେ ବିକ୍ରି ହେଇଗଲେ। ସେ କି ମଣିଷ? ସେ କି ମଣିଷ? ତାର କି ମଣିଷତ୍ୱ? କେଉଁ ଟାଇମ୍ରେ? ଇଲେକ୍ସନ୍ ଟାଇମ୍ରେ ନମିନେସନ୍ ଥିଲା ନା, ମୁଁ ଶୁଣିଛି ନମିନେସନ୍ ଟାଇମ୍ରେ ବଦନାମ। କିଏ ପଚାରେ ତାକୁ? ଆମେ ତ ଚିହ୍ନିନୁ। ମୁଁ ତ ଦଳରେ 9-10 ବର୍ଷ ହେଲାଣି ଅଛି, ମୁଁ ତ ତାକୁ ଜାଣିନି, ମୁଁ ତ କେବେ ଦେଖିନି।
ଯାତ୍ରା ପାର୍ଟି ମାଲିକ ଆଉ ଯାତ୍ରା କରିଦେଲେନି ତ?
କହିପାରିବିନି। ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଜାଗାରେ, ଦଳ ଦଳ ଜାଗାରେ।
ନୂଆପଡ଼ାରେ ବିଜେଡ଼ିର କଳ, ବିଜେପିର ବଳ ଲାଗିଲା ପରେ ବର୍ତ୍ତମାନ କଂଗ୍ରେସର ଗୋଟିଏ ନାଁ ଶୁଭାଯାଉଛି, ଭକ୍ତ ଦାସ ଆଉ ଘାସିରାମ ମାଝୀ। କ'ଣ କହିବେ ୟାକୁ ନେଇ କଂଗ୍ରେସ କାର୍ଯ୍ୟକର୍ତ୍ତା ହିସାବରେ?
କଂଗ୍ରେସ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଗୋଟିଏ ଜିନିଷ କହିବି। ମୁଁ 22 ତାରିଖରୁ ଆସିଲିଣି। ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଏରିଆ ଆମେ ବୁଲୁଛୁ, ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଘାସିରାମ।
ଘାସିରାମ ଭାଇ କେତେ ଭୋଟରେ ଜିତିବେ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ସେଇଟା ମୁଁ କହିପାରିବିନି କେତେ ଭୋଟରେ ଜିତିବେ। ମୁଁ ତ ଜାଣିନି ନା କିଏ କେତେ ଭୋଟରେ ଜିତିପାରିବ। ସେଇଟା ବକ୍ସ ଭିତରେ ରହିବ, ସେଇଟା ରେଜଲ୍ଟ ଦିନ ଜଣାପଡ଼ିବ। ଆଜି କେମିତି କହିଦେବି କେତେ ଭୋଟରେ ଜିତିବେ ବୋଲି? କିନ୍ତୁ ଜିତିବ।
ଆମେ ବିଜେପି ପାଖକୁ ଯାଇଥିଲୁ। ତା ପୂର୍ବ ବାଇଟ୍ରେ ବିଜେପି କହିଲେ କଂଗ୍ରେସ କେବଳ ହାୱା କରେ, କଂଗ୍ରେସର ଟୋଟାଲ 2000ରୁ 3000 ଭୋଟ ହେବ ନାହିଁ।
କଂଗ୍ରେସ ହାୱା କରେ, ବିଜେପି କ'ଣ ଗିନି ବଜାଏ? ଗିନି ବଜାଏ ତ? ଏ ଯେଉଁ ବଜାଉଛନ୍ତି, ଗିନି ବଜାଉଛନ୍ତି। କଂଗ୍ରେସ ହାୱା କରେନି, କଂଗ୍ରେସ ଯାହା କହେ କରେ। ରାଜରାସ୍ତାରେ ସମସ୍ତେ ଦେଖିଛନ୍ତି କଂଗ୍ରେସ କ'ଣ କରେ।
ଓବିସି ଆଉ ଏସସି ଏସଟି ଏମାନଙ୍କୁ ନେଇକି କଂଗ୍ରେସ ରାଜନୀତି କରେ ବୋଲି ସେମାନେ କହୁଛନ୍ତି।
ବିଲକୁଲ ନୁହେଁ। କଂଗ୍ରେସ ସମସ୍ତଙ୍କୁ ନେଇକି ଭଲରେ ରାଜନୀତି କରେ। କଂଗ୍ରେସ ଆଜି ପର୍ଯ୍ୟନ୍ତ ଖରାପରେ ରାଜନୀତି କରେ। କେବଳ ବିଜେପି ଜାତି ଧର୍ମକୁ ନେଇକି ବିଜେପି ହିଁ ରାଜନୀତି କରେ। କଂଗ୍ରେସ କେଉଁ ST SC କାହାକୁ ନେଇକି ରାଜନୀତି କରିନି, ସମସ୍ତଙ୍କୁ ଏକାକତାରେ ନେଇକି ରାଜନୀତି କରେ।
ରାମ କ'ଣ ବିଜେପିଙ୍କର?
ଭଗବାନ ସମସ୍ତଙ୍କର, ସ୍ୱୟଂ ଭଗବାନ ସମସ୍ତଙ୍କର।
ରାମ ମନ୍ଦିର କଲା ପରେ ତ ବିଜେପି ମେରିଟ୍ ନେଲା ନା?
ସେଇଟା ତ କଥା। ଯଦି କହୁଛନ୍ତି ରାମ, ତମେ କହୁଛ ଜୟ ଶ୍ରୀରାମ, କାହିଁ କହୁନ ଜୟ ଶିବଶଙ୍କର କହୁନ, ଜୟ ମହାକାଳ କହୁନ, ଜୟ ଜଗନ୍ନାଥ କହୁନ? ଜୟ ଶ୍ରୀରାମ କହିକି ନାରା ବଜାଉଛ କ'ଣ? ଭଗବାନ ସମସ୍ତଙ୍କର।
ବର୍ତ୍ତମାନ ତ ଧର୍ମ କହିଲେ ତ ବର୍ତ୍ତମାନ ଗେରୁଆ ଦଳ ତ କେବଳ ବିଜେପି ନା?
ଧର୍ମ ସମସ୍ତଙ୍କର ଗୋଟିଏ ଧର୍ମ, ହିନ୍ଦୁ ଧର୍ମ, ସବୁ ଧର୍ମ ଗୋଟିଏ। ମଣିଷତ୍ୱ ପ୍ରଥମ ହେଉଛି ମଣିଷତ୍ୱ। ଆଗ ମଣିଷ, ଧର୍ମ କ'ଣ, ମଣିଷତ୍ୱ ଆଗ, ମଣିଷକୁ ଚିହ୍ନ। ଏଇଟା ହେଲା ଆମ କଂଗ୍ରେସରେ ମଣିଷତ୍ୱ।
ଆଜି ମୋଦି ଯୋଉ ନାରା ଦେଲେ, ଜୟ ଶ୍ରୀରାମ, ଆୱାଜ ଦୂର ଦୂର ତକ ଜାନା ଚାହିଏ, ୟା ମାନେ କଣ?
ମୋଦି ତ ଜୟ ଶ୍ରୀ ମହାକାଳ ବି କହିଛନ୍ତି। ମୋଦି ତ ଜୟ ଶ୍ରୀ ମହାକାଳ କହିଛନ୍ତି।
ଏଇଟା ଯୋଉ ଜୟ ଶ୍ରୀରାମ କହିଲେ, ସେଇଟା ତ ପ୍ରତି ରାଲିରେ ବାଜୁଛି ନା?
ସେଇଟା ତାଙ୍କର ବା ରାଜନୀତି। ରାଜନୀତି ଭଗବାନଙ୍କୁ ନେଇକି ରାଜନୀତି କରିଛନ୍ତି। ଆମର ତ କଂଗ୍ରେସର ଭଗବାନଙ୍କୁ ନେଇକି ରାଜନୀତି କରୁନୁ, ଆମେ ମଣିଷକୁ ମହିଳା ସୁରକ୍ଷା ପାଇଁ ନେଇକି ଆମେ ରାଜନୀତି କରୁଛୁ।
ଢୋଲକିଆ କ'ଣ ଏଇ ମାଟିର?
ଢୋଲକିଆ ମାଟିର ନୁହେଁ କି ସେ ସ୍ନେହାଙ୍ଗିନୀ ଛୋରିଆ ମାଟିର ନୁହେଁ।
ଘାସିରାମ ଭାଇ ଏତେ କାମ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି, କିନ୍ତୁ ଘାସିରାମ ଭାଇଙ୍କ ସାଙ୍ଗରେ ଆଜି ଲୋକ ଅଛନ୍ତି, କିନ୍ତୁ ଜୟ ଢୋଲକିଆ ଯେଉଁ ଆସିଛନ୍ତି, ହଠାତ୍ ବିଜେଡ଼ିରେ ବାପା, ବିଜେପିରେ ପୁଅ।
ଯିଏ ଘରର ହେଇପାରିଲାନି, ଯିଏ ନିଜ ବାପର ହେଇପାରିଲାନି, ବାପାଙ୍କର ଶୁଦ୍ଧକ୍ରିୟା ସରିନି, କମ୍ ଦିନ ହେଇନି, ଯାଇକି କେତେ କୋଟି ଟଙ୍କାରେ ବିକ୍ରି ହେଇଗଲେ। ସେ କି ମଣିଷ? ସେ କି ମଣିଷ? ତାର କି ମଣିଷତ୍ୱ?
ଆଉ ହେଉଛି 30 କୋଟି ଟଙ୍କାରେ ରାତାରାତି ଜୟ ଢୋଲକିଆ।
ହଁ, ଆମେ ବି ଶୁଣିଛୁ। ଏଇଠି ଦେଖ ହାୱା, କଂଗ୍ରେସ କରୁଛି ହାୱା, କଂଗ୍ରେସ କରୁଛି କାମ। ବିନା ପଇସାରେ ଝାଳ ନାଳରେ ଖଟି ଗାଁ ବିଲରେ ଯାଇ ସମସ୍ତଙ୍କୁ ଭୋଟ ମାଗୁଛି, କିନ୍ତୁ ବିଜେପି କରୁଛି ପଇସାରେ ହାୱା।
ଜେବି ପଟ୍ଟନାୟକଙ୍କ ସମୟରେ 3 ଟର୍ମ ଜେବି ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର ଓଡ଼ିଶାର। କ'ଣ ଏମିତି କଂଗ୍ରେସ କଲା ଯାହାକି ଲୋକଙ୍କର ଆସ୍ଥା ଉଠିଗଲା? 3 2ରୁ 1ରୁ 2, 2ରୁ 3।
ମୁଁ ସେତେବେଳେ ରାଜନୀତିରେ ନଥିଲି।
ତଥାପି ଆପଣଙ୍କର ନୀତି ଆଦର୍ଶକୁ ତ
ମୋ ନୀତି ଆଦର୍ଶ ଇନ୍ଦିରା ଗାନ୍ଧୀ।
ମୋ ନୀତି ଆଦର୍ଶ ଇନ୍ଦିରା ଗାନ୍ଧୀ।
ନାଇଁ, ଆମ ଓଡ଼ିଶାରେ ଯୋଉ କଂଗ୍ରେସର ଯୋଉ ସ୍ଥିତିକୁ ନେଇକି କ'ଣ କହିବେ?
ଭକ୍ତ ଦାସ ଯୋଉ ଦିନଠୁ ଆସିଲେଣି, ଆମର କଂଗ୍ରେସ ବଢ଼ି ଚାଲିଛି।
ଭକ୍ତ ଦାସ ଆସିବା ପୂର୍ବରୁ ଗୋଟେ ମାସ ତାଲା ପଡୁଥିଲା କଂଗ୍ରେସ ଭବନ।
ତାଲା ଦେଖନ୍ତୁ।
ତାପରେ ଭକ୍ତ ଦାସ ଭକ୍ତ ଦାସ ଆସିଲା ପରେ କଂଗ୍ରେସରେ ସାଉଣ୍ଡ ବି ଶୁଭା ଯାଇନି, ଡିସିପ୍ଲିନରେ କଂଗ୍ରେସ ଚାଲିଛି।
ଚାଲିଛି।
କିନ୍ତୁ ତାପରେ କିଛି କୁଚକ୍ରି ଆସି କଂଗ୍ରେସ ଭବନକୁ ପୁଣି ତାଲା
ଯେତେ କୁଚକ୍ରି ଆସିଲେ, ସତ ଆଗରେ କେହି ନା ସତ ହାରିଛି ନା ମିଛ ଜିତିଛି।
କିଛି ଲୋକ କହିଲେ ଯେ ଭକ୍ତ ଦାସ ଗୋଟେ ଦାନ୍ତକାଠି ବେପାରୀର ପୁଅ।
ଶୁଣନ୍ତୁ, ସେଗୁଡ଼ା କିଛି ଫରକ ପଡ଼େନି। ଭକ୍ତ ଦାସ ଯୋଉ ପର୍ଯ୍ୟନ୍ତ ଆମ ସିଟ୍ରେ ବସିଛନ୍ତି, ଆମ ପ୍ରେସିଡେଣ୍ଟ ହେଇଛନ୍ତି, ଆମେ ତାଙ୍କ ପାଇଁ କାମ କରିବୁ, ଦଳ ପାଇଁ କାମ କରିବୁ।
ଆଚ୍ଛା, ଯେଉଁମାନେ ସବୁ ଏଗୁଡ଼ାକୁ ଆସିକି କହୁଛନ୍ତି ମୁଁ କଂଗ୍ରେସକୁ ଭଲ ପାଏ, ସେମାନେ କଣ ସତରେ କଂଗ୍ରେସକୁ ଭଲ ପାଆନ୍ତି?
ହେଇଥାଇପାରେ, ଭଲ ପାଇଥାଉ, ସେଟା ଆମେ କାହା ମନରେ ନାହୁଁ, ଆମେ କାହା ମନ କଥା କହିପାରିବୁନି।
ସତରେ କ'ଣ 20,000 ଲୋକ ଫେରିଗଲେ କଂଗ୍ରେସ ଭବନ?
ମୁଁ ତ ଟିଭିରେ ଦେଖିଛି, ମୋବାଇଲରେ ଦେଖିଛି, 1000ରୁ 1500।
ଆଚ୍ଛା, କଂଗ୍ରେସ ଭବନ ସେଦିନ ଯୋଉ ତାଲା ପଡ଼ିଲା, ତାଲା କୁଆଡ଼େ କହିକି?
କୋଉ ତାଲା? କେବେର?
କଂଗ୍ରେସ ଭବନ 15 ତାରିଖ।
ମୁଁ କହିପାରିବିନି, ମୁଁ ନଥିଲି।
ନାଇଁ, କଂଗ୍ରେସ ଭବନରେ ଯୋଉ ତାଲା, ଏଇ କଥା ତ ଆପଣ
ମୁଁ କହିପାରିବିନି, ମୁଁ ନଥିଲି। ସେ ବିଷୟରେ ମୁଁ କିଛି ଜାଣିବାକୁ ବି ଚାହେଁନି, କାରଣ ସେ କିଏ ମୁଁ ଜାଣିନି, ବିଲକୁଲ ମୁଁ ଜାଣିନି ସେ କିଏ। I don't care ବାବା।
ନେଇକି କଂଗ୍ରେସକୁ ବଦନାମ କରିବା ଚକ୍ରାନ୍ତ?
ହେଇଥାଇପାରେ ନିହାତି। ବର୍ତ୍ତମାନ କୋଉ ଟାଇମରେ? ଇଲେକ୍ସନ ଟାଇମରେ ନମିନେସନ ଥିଲା ନା, ମୁଁ ଶୁଣିଛି ନମିନେସନ ଟାଇମରେ ବଦନାମ। କିଏ ପଚାରେ ତାକୁ? ଆମେ ତ ଚିହ୍ନିନୁ। ମୁଁ ତ ଦଳରେ 9-10 ବର୍ଷ ହେଲାଣି ଅଛି, ମୁଁ ତ ତାକୁ ଜାଣିନି, ମୁଁ ତ କେବେ ଦେଖିନି।
ଯାତ୍ରା ପାର୍ଟି ମାଲିକ ଆଉ ଯାତ୍ରା କରିଦେଲେନି ତ?
କହିପାରିବିନି। ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଜାଗାରେ, ଦଳ ଦଳ ଜାଗାରେ।
ସେ ପରା କହୁଛନ୍ତି ମୁଁ କଂଗ୍ରେସରେ ଥିଲି, ଆପଣ କେମିତି ଦେଖିନାହାନ୍ତି?
ଆମେ ତ ଦେଖିନୁ। ମୁଁ ବା ଡେଲି କଂଗ୍ରେସ ଯାଉଛି, ତମେ ମାନେ ବି ଦେଖିଛ ମୋର ଡେଲି କଂଗ୍ରେସ ଭବନ। ମୁଁ ଘର ଘର କହିବାକୁ ଗଲେ ଆମ ଭବନ, ଆମେ ତ ତାକୁ କେବେ ଦେଖିନୁ।
ସେ କଂଗ୍ରେସ ଭବନ କୁଆଡ଼େ ବାପା ଅଜା 14 ପୁରୁଷ ଥିଲା, ଲୋକଙ୍କୁ ମିଶେଇବା
ନାଇଁ, କହିପାରିବୁନି। ବର୍ତ୍ତମାନ ଆମେ ଇଲେକ୍ସନ ପାଇଁ ଆସିଛୁ, ବର୍ତ୍ତମାନ ଆମେ ଇଲେକ୍ସନ କାମ କରିବୁ। ସେ କିଏ ଆମେ ଜାଣିନୁ।
ଲୋକ ଏଇ ସନ୍ଦେହରେ ଅଛନ୍ତି ଯେ କଂଗ୍ରେସ କାଳେ ଫୋପାଡ଼ି ଦେଲା, କିନ୍ତୁ ସତ୍ୟାସତ୍ୟ ଲୋକ ଏଇ ଯାଏ ଜାଣିନାହାନ୍ତି ଯେ ବଦନାମ ବିଭୀଷିକା ଭିତରେ କଂଗ୍ରେସ ବର୍ତ୍ତମାନ ଚାଲିଛି, ଯେ କଂଗ୍ରେସର ଇଲେକ୍ସନ ଠିକ ପୂର୍ବରୁ ଏମିତି ଗୋଟେ ଗୋଟେ ବିବାଦ ଆସେ।
ବିବାଦ ନଥିଲେ ରାଜନୀତି ନୁହେଁ। ବିବାଦ ନଥିଲେ ରାଜନୀତି ନୁହେଁ। ଆଉ ଯିଏ ସତରେ ଚାଲେ ତା ରାସ୍ତାରେ କଣ୍ଟା ନିହାତି ଥିବ। ଭକ୍ତ ଦାଦା ସତରେ ଚାଲୁଛନ୍ତି, ରାସ୍ତାରେ କଣ୍ଟା ଥିଲେ ବି ଭକ୍ତ ଦାସ କଣ୍ଟା ମାଡ଼ିକି ଆଗକୁ ମାଡ଼ି ଚାଲିବେ।
ଇଂରେଜଙ୍କ ସାଙ୍ଗରେ ସଂଗ୍ରାମ କରିକି କଂଗ୍ରେସ ଦେଶକୁ ସ୍ୱାଧୀନ ଦେଇଥିଲା।
ସେମିତି ଭକ୍ତ ଦାସ ବି ଚାଲିବେ ଆଗକୁ। ସତରେ ଥିଲେ ସମସ୍ତେ ଉଠିବେ ଉପରକୁ, ସତରେ ଥିଲେ ସମସ୍ତେ ଚାଲିବେ। ଏଇ ଯୋଉ ତାଲା ପକେଇବା କଥା କହୁଛ, ମୁଁ ସତରେ ଥିଲି ବୋଲି ମୁଁ ଜିତିଛି ଆଜି।
ଆଚ୍ଛା, ଯୋଉ ଏବେ ଯୋଉ କଂଗ୍ରେସ ଲଢୁଛି, ଯୋଉମାନଙ୍କ ସାଙ୍ଗେ ସଂଘର୍ଷ ସଂଗ୍ରାମ କରୁଛି, ଇଂରେଜମାନଙ୍କ ସାଙ୍ଗରେ ବି ସଂଘର୍ଷ ସଂଗ୍ରାମ କରୁଥିଲା, ଏବେ କଂଗ୍ରେସର କର୍ମୀ
ସେତେବେଳେ ଯୁଗ ଅଲଗା, ଏବେ ଯୁଗ ଅଲଗା।
ଏବେ ବି ସଂଗ୍ରାମ କରିବାକୁ ପଡିବ?
ନିହାତି ଆମେ କରୁଛୁ।
ସେତେବେଳେ
ତମେ ଆଖି ଆଗରେ ଦେଖୁଛ, ତମେ ନ୍ୟୁଜ୍ କରୁଛ, ତମେମାନେ ଜାଣୁଛ, ରାଜରାସ୍ତାରେ ଲଢୁଛୁ ମହିଳା ସୁରକ୍ଷା ପାଇଁ, ଅନ୍ୟାୟ ପାଇଁ ଲଢୁଛୁ, ଯୋଉ ଛୋଟ ଛୋଟ ପିଲାଙ୍କୁ ରେପ୍ କରାଯାଉଛି, ମାରି ଦିଆଯାଉଛି, ତାଙ୍କ ପାଇଁ ବି ଲଢୁଛୁ।
ଆଜି କଣ ମହିଳା ସୁରକ୍ଷିତ?
ବିଲକୁଲ ନୁହେଁ। ଏଇ ଯୋଉ 25 ବର୍ଷ ହେଲା ତ ଯାହା ତ ଅସୁରକ୍ଷିତ ଥିଲେ, ତାପରେ ଦେଢ଼ ବର୍ଷରେ ମାନେ ଦିନକୁ ଦିନ ମାନେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ବଢ଼ି ଚାଲିଛି।
ବଳଙ୍ଗା କେସ୍ରେ ଏମିତି କ'ଣ ହେଲା ଯେ ତା ବାପା କିଛି ଷ୍ଟେଟମେଣ୍ଟ ଦେବାକୁ ଡରିଗଲା?
ସେ ଯୋଉ ପ୍ରଭାତୀ ପରିଡ଼ା ଜାଣିଥିବେ, ପ୍ରଭାତୀ ପରିଡ଼ା ଜାଣିଥିବେ, କାରଣ ଆଜିର ଡେଟ୍ରେ, ଆଜିର ସମୟରେ ଘର ସୁରକ୍ଷିତ କାହା ପାଇଁ? ମହିଳା ସୁରକ୍ଷିତ ଥିଲେ ଘର ସୁରକ୍ଷିତ, ଆଉ ଯୋଉ ମହିଳା ସୁରକ୍ଷିତ ଥିଲେ ସାରା ଦୁନିଆ ସୁରକ୍ଷିତ, ସଂସାର ସୁରକ୍ଷିତ।
ଦେଢ଼ ବର୍ଷ ଭିତରେ
କାଲି ସକାଳେ ଯଦି ସେଇ ମହିଳା ଚାହିଁବ, ସେଇ ମହିଳା ମା କାଳୀ ରୂପ ବି ନେଇକି ସର୍ବନାଶ ବି କରିପାରିବ।
ଦେଢ଼ ବର୍ଷ ଭିତରେ ବିଜେପି କହୁଛି ବହୁତ କାମ କରୁଛି, କିନ୍ତୁ ଆପଣଙ୍କ ସଭାପତି କହିଲେ ବିଜେପି କେବଳ ନାଟକବାଜ, ରଙ୍ଗମରା।
କ'ଣଟା କାମ କରିଛି, କ'ଣ କରିଛି ଆପଣ ନିଜେ କହୁନାହାନ୍ତି, କ'ଣ କରିଛି ବିଜେପି ଦେଢ଼ ବର୍ଷରେ? ବିଜେପି କେବଳ
ଛେଳି କିଣିବା ପାଇଁ ତ ପଇସା ଦେଇଛନ୍ତି ନା?
ହଁ, ଏଇଟା ଠିକ୍ କହିଲ, ଛେଳି କିଣିବାକୁ ପଇସା ଦେଇଛନ୍ତି। ଲୋକ ଛେଳି କିଣି କିଣି ପୁରା କୋଟିପତି ହେଇଗଲେଣି।